ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ବାଘୁଆମତି ଗାଁ ଏକ ଦୁର୍ଗମ ଅଞ୍ଚଳର ଚିତ୍ର ନୁହେଁ, ରାଜ୍ୟର ସବୁଠୁ ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ା ଏକ ଦୁର୍ଗମ ଗାଁର ବାସ୍ତବ ଚିତ୍ର ଖୋଲିଦେଉଛି ସରକାରଙ୍କ ବିକାଶର ଉଦାହରଣ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଉଳକଣି ପଞ୍ଚାୟତ ବାଘୁଆମତି ଗାଁର ବିକାଶର କଥା। ଏ କେଉଁ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳର ଗାଁ ନୁହେଁ, କିନ୍ତୁ ଗାଁକୁ ଦୀର୍ଘ ବର୍ଷ ହେବ ବିକାଶର ସ୍ପର୍ଶ ଛୁଇଁନି। ମହାକାଳପଡ଼ା ବ୍ଲକରୁ ସଂଯୋଗ କରୁଥିବା ରାମନଗର ବଜାରକୁ ଯିବା ବାଟରେ ପଡ଼େ ବଉଳକଣି ଗାଁ। ଏହି ଗାଁରୁ ବାଘୁଆମତି ଗାଁକୁ ସଂଯୋଗ କରୁଥିବା 3 କିଲୋମିଟର ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। ଗୋଟେପଟେ କିଛି ଅସାଧୁ ଅନୁପ୍ରବେଶକାରୀ ଚିଙ୍ଗୁଡ଼ି ମାଫିଆମାନେ ସରକାରୀ ଜଙ୍ଗଲ ଜମିକୁ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି କରି ମାଲାମାଲ ହେଉଛନ୍ତି। ଏହି ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି କରିବା ଫଳରେ ପ୍ରଶାସନ ଏହି ଗାଁକୁ ଯାଇପାରୁନଥିଲା ବେଳେ ଦୀର୍ଘ ବର୍ଷ ହେବ ଗାଁର ଭୌଗୋଳିକ ସ୍ଥିତି ବିଚ୍ଛିନ୍ନ ହୋଇଯାଇଛି। ଗାଁକୁ ରାସ୍ତା ନଥିବା ବେଳେ ଉତ୍ତମ ଶିକ୍ଷା ସାଙ୍ଗକୁ ପିଇବା ପାଣି କିମ୍ବା ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଫଳରେ ଗାଁ ଲୋକମାନେ ସମସ୍ୟା ଘେରରେ ଜୀବନ ନିର୍ବାହ କରୁଥିବା କହିଛନ୍ତି। ଏହି ଗ୍ରାମରେ ଆଦିବାସୀ, ସାନ୍ତାଳ ସମ୍ପ୍ରଦାୟ ଓ ଦଳିତ ବ୍ୟକ୍ତିମାନେ ବସବାସ କରିଥାନ୍ତି। ବାଘମତି ଗ୍ରାମର ମୋଟ ଜନସଂଖ୍ୟା 4000 ହୋଇଥିଲା ବେଳେ ଏହି ଗ୍ରାମବାସୀମାନେ ବାରମ୍ବାର ଶାସକ ଦଳକୁ ଭୋଟ ଦେଇ ଆସୁଛନ୍ତି, କିନ୍ତୁ ଗାଁର ସମସ୍ୟାର ସୁଧାର ଆସୁନି। ତେବେ କେବେ ବି ବିଧାୟକ ଅତନୁ ସବ୍ୟସାଚୀଙ୍କ ପାଦ ଏହି ଗାଁକୁ ପଡ଼ିନଥିବା ଅଭିଯୋଗ କରିଛନ୍ତି ଗ୍ରାମର ଯୁବଗୋଷ୍ଠୀ। ଗ୍ରୀଷ୍ମ ଦିନେ ଏହି ଗାଁର ଲୋକମାନେ କୁଛିକଂସରେ ଯାତାୟାତ କରୁଥିଲା ବେଳେ ବର୍ଷା ଦିନେ ପୁରାପୁରି ଯାତାୟାତ ଠପ୍ ହୋଇଯାଏ। ସମସ୍ୟାର ଅନ୍ତ ଘଟୁନଥିବା ଏହି ଗାଁର ଯୁବକ ଯୁବତୀମାନେ ଅଧା ପାଠ ପଢ଼ି ଛାଡ଼ି ଦେଇଥିବା କଥା ଦୁଃଖର ସହ କହିଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଥିବା ବେଳେ ବାଘୁଆମତି ଗାଁରେ କାହାକୁ ଆବାସ ଗୃହ ଖଣ୍ଡେ ମିଳିନଥିଲା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଅବସ୍ଥା ବେହାଲ ହୋଇପଡ଼ିଛି। ପିଇବା ପାଣିର ସମସ୍ୟା ପାଇଁ ମହିଳା ଓ ଯୁବତୀମାନେ ଗାଡ଼ିଆ ପାଣିକୁ ଫୁଟାଇ ସିଝାଇ ନିଜ ସହ ନିଜ ପରିବାର ଲୋକେ ପିଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଗାଁର ଚିତ୍ର କେବେ ବଦଳିବ, ଏନେଇ ଗାଁର ଲୋକମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ସୁନିତା ସିଂ।
କ'ଣ ସମସ୍ୟା ସବୁ ରହିଛି ଆପଣ?
ଆମ ସ୍କୁଲ ଯିବାକୁ ଅସୁବିଧା ହେଉଛି, ବାଟ ରାସ୍ତା ବି ଭଲ ନାହିଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି।
ପାଠ ପଢ଼ିବା?
ପାଠ ପଢ଼ିବାକୁ ଅସୁବିଧା ଟିକେ।
ଛତା ଫତା ମିଳୁଛି ନା?
ହଁ, ଛତା।
ଆଉ ଘର ଫର?
ନା, ଘର ନୁହେଁ।
ଲାଟ୍ରିନ୍ ଘର?
ଲାଟ୍ରିନ୍।
ପାଣି ସମସ୍ୟା?
ପାଣି ସମସ୍ୟା ଆଗରୁ ଅସୁବିଧା ଥିଲା, ଏବେ ପାଖରେ ଟ୍ୟୁବୱେଲଟା ହେଇଛି ବୋଲି ଟିକେ ସୁବିଧା।
ପାଇପ୍ ପାଣିର ବ୍ୟବସ୍ଥା ଅଛି ନା ନାହିଁ?
ନାଇଁ।
ଆଉ ସରକାର ତ କହୁଛନ୍ତି ସବୁ କରିଛନ୍ତି।
ଆମ ଗାଁକୁ ଆସିନି।
ସମସ୍ୟା ଏଇ ଗାଁ ସମସ୍ୟା, ରାସ୍ତାଘାଟ ନାହିଁ, ପାଣି ଯୋଜନା କିଛି ନାହିଁ। ସ୍କୁଲ ଘଣ୍ଟା ଯଦି କରିଛନ୍ତି, ତାପରେ ପିଲା ତ ଏଇ ସାର୍ ଆସୁଛନ୍ତି।
ରାସ୍ତାଘାଟ?
ରାସ୍ତାଘାଟ ଏଇ ତ ସବୁ ଦେଖୁଛ, ଆସିଲ, ଭାଙ୍ଗି ଭୁଙ୍ଗି ଯାଇଛି ରାସ୍ତାଘାଟ।
ଘର ଅଛି ଆପଣଙ୍କର?
ଘର କାହିଁ? ଘର ତ ଏଇ ଚାଳ ଘର ଦେଖୁଛନ୍ତି, ଏ ଘରଟା ଆମେ ନିଜେ ହାତ କରୁଛୁ।
ସରକାର କହୁଛନ୍ତି ସବୁ ତ ଆବାସ
ସରକାର କହୁଛନ୍ତି ଘର ଦେଇଛୁ, ଘର ଦେଇଛୁ ବୋଲି ଏଇ ଟଙ୍କା ଉଠେଇବା ପାଇଁ ଗଲା ବେଳକୁ କହୁଛନ୍ତି ଟଙ୍କା ତମର ଆସିନାହିଁ।
ବାଘୁଆମତି ଗାଁ ଆମେ ବାସ କରି ଆସିବୁ। ମୁଁ ବାଟ ବୁଢ଼ା 1999 ମସିହାଠାରୁ। ରାସ୍ତାଘାଟ ସେମିତି ସୁବିଧା, ତାପରେ ଇଲେକ୍ଟ୍ରିକ୍ ଲାଇନ୍ ସୁବିଧା କିଛି ନାହିଁ, ଆଉ ପାନୀୟ ଜଳ ନାହିଁ। ଏ ତ କିଛି ତ ସମସ୍ୟା ଆମର କିଛି ବୁଝା, କେହି ତ ଗଭର୍ଣ୍ଣମେଣ୍ଟ ଆସି କିଛି ବୁଝୁନାହାନ୍ତି, ଆଉ ଆମେ କ'ଣ କରିବୁ?
ରାସ୍ତାଘାଟର କଥା କହିବା, ରାସ୍ତାଘାଟ ଅଛି?
ଆଉ ରାସ୍ତାଘାଟ ତ ପାଣି କାଦୁଅରେ ବୁଡ଼ି ଚାଲିଛି ଆଉ।
ଘର ଅଛି?
ଘର ମିଳିନି, ଇନ୍ଦିରା ଆବାସ କି ବିଜୁ ପକ୍କା ଘର କିଛି ମିଳିନି।
କିଛି ମିଳୁନି। ସରକାରଙ୍କୁ କ'ଣ କହିବେ? ସରକାର ତ କହୁଛନ୍ତି ସବୁ ଦେଇଛନ୍ତି।
ସରକାର ତ କହୁଛନ୍ତି ସବୁ ଦେଇଛୁ, ଆମେ ତ ରେଡ଼ିଓ ଖଣ୍ଡେ କିଣିଛୁ, ତା ଦେହରେ ଶୁଣୁଛୁ, କିନ୍ତୁ ଦେଖିଲା ବେଳକୁ ତ କିଛି ନାହିଁ।
ପାଣି ସମସ୍ୟା?
ଆଉ ପାଣି ସମସ୍ୟା ପାଇପ୍ ଦେଇଥିଲେ ଇଏ ଆମର ବିଜୁ ଇଏ ବାବୁ ଦେଇଥିଲେ, ଇଏ ଶୁଣୁ ପଞ୍ଚ ପାଣି ଜଳ ପାଇପ୍ ଦେଇଥିଲେ। ସେ ତ ପାଇପ୍ 2 ଦିନ ଆଣି ସବୁ ମାରିଲେ, ତା 3 ଦିନ କି ପାଇପ୍ ଫାଟିକି ହେଇଗଲା, ଆଉ ପାଣି ନା ଖାଇ।
କୋଉ ଗାଁ ଏଇଟା? କୋଉ ଗାଁ?
ବାଘୁଆମତି।
କ'ଣ ସମସ୍ୟା ସବୁ ଆପଣଙ୍କର ରହିଛି? ଭଙ୍ଗା ଘରେ ମିଳୁଛନ୍ତି, ରାସ୍ତାଘାଟର ସମସ୍ୟା କ'ଣ କହିବେ ନାହିଁ?
ରାସ୍ତାଘାଟ ତ ଏଇ ତ ଦେଖୁଛ, ପାଲ ଘର, ଘର ତ କାହିଁ ମିଳୁନି। ଆମେ ଏଇ ଅବସ୍ଥାରେ ରହିଛୁ ଆଉ।
ଏଇଟା କୋଉ ଗାଁ?
ବାଘୁଆମତି।
ପାଣି ଫାଣି ପାଉଛନ୍ତି ନା ନାହିଁ?
ପାଣି ଫାଣି ସେମିତି ତ କାହିଁ ପାଇନୁ। ଏଇ ଟ୍ୟୁବୱେଲ୍ ଫିବଲ୍ ହେଇଛି, ସେଇ ଟ୍ୟୁବୱେଲ୍ଠୁ ଆଣିକିରି ଚଳୁଛି ଆଉ।
କେତେ ଦୂର ବାଟ ଟ୍ୟୁବୱେଲ୍?
ହଁ, ଟ୍ୟୁବୱେଲ୍ ଏଇଠି ଏଇ ଘର ସେପଟ।
ଏବେ ଏବେ ହେଇଛି। ଆଗରୁ ଆମର ଯାଇଥିଲୁ, ସେ ଗାଁକୁ ଯାଇଥିଲୁ ଆଣିବାକୁ।
ରାସ୍ତାଘାଟର ସମସ୍ୟା ଅଛି, ଠିକ ଠାକ ଅଛି ନା ନାହିଁ?
ରାସ୍ତାଘାଟ ତ ହେଇ ଢଳେଇ କରିଦେଇଥିଲେ, ସେ ଢଳେଇ ତ ଭାଙ୍ଗି ଯାଇଛି ସବୁଆଡ଼େ। ଆଉ ପିଲା ଛୁଆ ବି ତ ସ୍କୁଲକୁ ଗଲାବେଳକୁ ବି ଅସୁବିଧାରେ ପଡୁଛି ଏଇ ବନ୍ୟା।
ପିଲା ପାଠ ପଢୁଛନ୍ତି ନା ନାହିଁ?
ହଁ, ପିଲା ଆମର ତ ବଡ଼ ହେଇଯାଇଛି, ଆଉ ପିଲା ବି ପଢୁଛି। ପିଲା ବି ଯିବା ପାଇଁ ବି ଅସୁବିଧା ହଉଛି।
ଛତୁଆ, ଅଣ୍ଡା ଫଣ୍ଡା ମିଳୁଛି ନା ନାହିଁ?
ପିଲାମାନଙ୍କୁ ମିଳୁଛି।
ଗାଁ ଏଠି ପାଣିର, ଇଲେକ୍ଟ୍ରିର, ରାସ୍ତାଘାଟ ପୁରା ସବୁ କିଛି ଅସୁବିଧା ଅଛି। ବର୍ଷା ହେଲେ କୁଆଡ଼େ ଯିବା ଆସିବାର ସୁବିଧା ନାହିଁ।
ଆଉ କ'ଣ ସବୁ ସମସ୍ୟା ରହିଛି? ସରକାର କହୁଛନ୍ତି ତ ସବୁର ବ୍ୟବସ୍ଥା କରାହେଇଛି।
କିଛି ତ ନାହିଁ, ସବୁ କୋଉଠି ବ୍ୟବସ୍ଥା ଅଛି।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ଏତିକି କହୁଛି ଯେ ସବୁ କିଛି ଆମର ସୁବିଧା, ସବୁ ସୁଯୋଗ ମାନେ ସୁବିଧା ଦେଖି ସବୁ କରନ୍ତୁ ଆଉ।
କଲେଜ ଯିବା, ପାଠ ପଢିବା ପାଇଁ ରାସ୍ତାଘାଟର ସମସ୍ୟା?
ରାସ୍ତାଘାଟ ତ କିଛି ନାହିଁ, ଆଉ ଏତେ ବାଟ ଆମେ ପଢ଼ିବାକୁ ଯିବୁ କେମିତି?
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।